ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ତେବେ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରୁ ପଠାଇଥିବା କିଛି ଖବର ଉପରେ।
ବାଲେଶ୍ୱରରେ ଆମେ କହିପାରିବା ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ମଧ୍ୟ ଜାରି ରହିଥିବା ବେଳେ ସେଭଳି ପବନ ମଧ୍ୟ ନାହିଁ, କିନ୍ତୁ କିଛି ମାତ୍ରାରେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ମାତ୍ର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ଯେଉଁ ରହିଛନ୍ତି ବିଭିନ୍ନ ବ୍ଲକରେ ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତେ ସଚେତନ ଅଛନ୍ତି। ଅନ୍ୟପଟେ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଫାୟାରର ଟିମ୍ ମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ରହିଛନ୍ତି। ଯଦି କୌଣସି ସେଭଳି ପରିସ୍ଥିତି ଉପୁଜେ, ତୁରନ୍ତ ସେମାନେ ଘଟଣାସ୍ଥଳକୁ ଯାଇକି କିଭଳି ରେସ୍କ୍ୟୁ କରିବେ ସେ ନେଇ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକରେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଯାଇଛି। ଆବଶ୍ୟକ ଅନୁସାରେ କୌଣସି ପରିସ୍ଥିତି ଯଦି ଉପୁଜେ, ସେଭଳି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଆମେ କହିପାରିବା ଯେହେତୁ ବାଲେଶ୍ୱର ଦେଇ ମଧ୍ୟ ସମୁଦ୍ର ଦେଇ ଏହି ବାତ୍ୟା ଯାଇପାରେ ଆଶଙ୍କା କରାଯାଉଛି ପଶ୍ଚିମବଙ୍ଗ ଉଭୟମୁଖେ, ସେ ନେଇ ମଧ୍ୟ ଲୋକମାନେ କିଛି ମାତ୍ରାରେ ଭୟଭୀତ ରହିଛନ୍ତି। କିନ୍ତୁ ସେଭଳି ବିପଦ ନଥିବା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି। ଅନ୍ୟପଟେ ଜିଲ୍ଲାର ସମସ୍ତ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛନ୍ତି। କିନ୍ତୁ ସେମାନେ ମଧ୍ୟ କିଭଳି ଭାବେ ଯଦି ବର୍ଷା ଜୋର ହୁଏ ବା ଜଳ ନିଷ୍କାସନ କୌଣସି ସମସ୍ୟା ଉପୁଜେ, କୃତ୍ରିମ ବନ୍ୟା ହୁଏ, ସେ ନେଇକି ସେମାନେ ସଚେତନ ରହିଛନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଯାଇପାରିବେ। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ବାଲେଶ୍ୱରରେ ବର୍ଷା ନିଶ୍ଚିତ ଭାବରେ ମଧ୍ୟମ ଧରଣର ଜାରି ରହିଛି।
ହୋଇଥିବା ୟସ୍ ବାତ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତ ପଞ୍ଚୁବିଶା ଜେଠି ସମୁଦ୍ର କୂଳରେ ବହୁ କ୍ଷୟକ୍ଷତି ହେଇଥିଲା। ଏଇଠି ମତ୍ସ୍ୟଜୀବୀମାନେ ବହୁତ ପ୍ରଭାବିତ ହୋଇଥିଲେ। ଏବେ ତାଙ୍କ ମନର ଛନକା ପଶିଥିଲା, ଏ ଜୱାଦ ବାତ୍ୟା ତାଙ୍କୁ ବହୁ କ୍ଷୟକ୍ଷତି କରିବ। କିନ୍ତୁ ଏମାନେ ସଚେତନ ଭାବେ ତାଙ୍କ ଡଙ୍ଗା ସମୁଦ୍ର କୂଳ ଆଣି ରଖିଥିଲେ ଓ ସମୁଦ୍ର ଭିତରେ ଯାଇନଥିଲେ। ବର୍ତ୍ତମାନ ପାଣିପାଗର ସୂଚନା ଅନୁଯାୟୀ ଜୱାଦ ଏବେ ବେଶୀ କ୍ଷୟକ୍ଷତି କରିବନି ଜାଣି ଏହି ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ କିଛି ଆଶ୍ୱସ୍ତି ଆସିଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସବୁଆଡ଼େ ଥୁଆ ଥୁଆ ବର୍ଷା ଲାଗି ରହିଥିଲା ବେଳେ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ବର୍ତ୍ତମାନ ଏହି ବାତ୍ୟା ଟଳି ଯାଇଥିଲେ ମଧ୍ୟ ସେମାନେ ଏ 2-3 ଦିନ ହେବ ବର୍ତ୍ତମାନ ଆଉ ସମୁଦ୍ର ଭିତରେ ଯାଇ କିଛି ସେମିତି ମାଛ ଧରିପାରିବେ ନାହିଁ। ଅନ୍ୟପଟେ ମତ୍ସ୍ୟଜୀବୀମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ଥିଲେ ମଧ୍ୟ ଏମାନେ ଠିକ୍ସେ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି।
କମିଛି ବାତ୍ୟାର ଭୟ। ବାତ୍ୟା ଜୱାଦ ପୁରୀରେ ଲ୍ୟାଣ୍ଡଫଲ୍ କଲା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଛି ଏବଂ ପଶ୍ଚିମବଙ୍ଗ ମୁହାଁ ହୋଇ ପୁଣି ସମୁଦ୍ରରେ ଲୀନ ହୋଇଯାଇଛି। ତେବେ ବାତ୍ୟାର ଭୟ ସିନା ଟଳିଗଲା, ବର୍ଷା ଯୋଗୁଁ ଚାଷୀକୂଳ ହତାଶ ହେଇଗଲେ। ବିଶେଷ କରି
ବାତ୍ୟା ଜୱାଦର ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ଗତ 2 ଦିନ ଧରି ଝିପଝିପ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ସାମାନ୍ୟ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରି ଯେଉଁ ଖଣି ଖାଦାନରୁ ମାଲ ପରିବହନ ହେଉଛି ତାହା ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳୁଛି ବର୍ଷା ଝିପଝିପ ସହିତ ରାସ୍ତାଘାଟରେ ଯେଉଁ ଷ୍ଟିଲ୍ ଗୋଲି ସବୁ ପେଲେଟ୍ ପଡ଼ି ରହିଛି, ଯାହାକୁ ନେଇକି ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତେବେ ଜୱାଦର ଏତେ ପ୍ରଭାବ ଏପଟେ ନଥିଲେ ମଧ୍ୟ ବିଶେଷ କରି ଯେଉଁ ଝିପଝିପ ବର୍ଷା ଲାଗି ରହିଛି ତାହା ଫଳରେ ଲୋକମାନେ ବାହାରକୁ ଆସିପାରୁନାହାନ୍ତି ଏବଂ ଯେଉଁ କିଛି ବିଶେଷ କାର୍ଯ୍ୟ କରିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ କେତେ ସମୟ ପର୍ଯ୍ୟନ୍ତ ବର୍ଷା ହେଉଛି ଏବଂ କ'ଣ ରହୁଛି ଆଗାମୀ ମୌସମର ପ୍ରଭାବ କ'ଣ ରହୁଛି, ତା ଆଗାମୀ ସମୟ ହିଁ କହିବ।
ନବରଙ୍ଗପୁର ଜିଲ୍ଲାରେ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ମିଶନ ଶକ୍ତି କକ୍ଷଠାରେ ଜିଲ୍ଲାପାଳ କମଳଲୋଚନ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନବରଙ୍ଗପୁର ଜିଲ୍ଲାରେ ପାରମ୍ପରିକ ଚାଷ ଅପେକ୍ଷା ଧାନ, ମକା ଏବଂ ଆଖୁ ଚାଷ, ଏହାକୁ ନେଇକି ଅନେକ ସମୟରେ ରାସାୟନିକ ସାର ବ୍ୟବହାର କରୁଛନ୍ତି ଚାଷୀ ଭାଇମାନେ। ତାକୁ ନେଇକି ମାଟିର ଗୁଣାତ୍ମକ ଦିନକୁ ଦିନ କମିଯାଉଛି। ଏହାକୁ ନେଇକି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ସଚେତନ ଦିବସ ଭାବରେ, ଅନ୍ୟପଟେ ମୃତ୍ତିକା ଦିବସ ଭାବରେ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଅନେକ ଚାଷୀ ଏଠି ଉପସ୍ଥିତ ରହିଥିଲେ। ଯେହେତୁ ଦିନକୁ ଦିନ ମାଟିର ଗୁଣାତ୍ମକ କମିଯାଉଛି, ଏହାକୁ ନେଇକି ଚାଷୀମାନଙ୍କୁ ଉତ୍ସାହିତ କରିବା ଏବଂ ସଚେତନ କରିବା ପାଇଁ ରାସାୟନିକ ପରିବର୍ତ୍ତେ ଜୈବିକ ସାର ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଏଠି ସୂଚନା ଦେଇଥିଲେ କୃଷି ବିଭାଗ ଅଧିକାରୀ ଏବଂ ଜିଲ୍ଲାପାଳ। ତ ରହିଛି ଆଗକୁ ଯେ ନବରଙ୍ଗପୁର ଜିଲ୍ଲା।
ଜିଲ୍ଲାରେ ସ୍ୱାସ୍ଥ୍ୟ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ, ସମସ୍ତଙ୍କ ମାଟି ପରୀକ୍ଷା କେମିତି ହୋଇପାରିବ ସୁରକ୍ଷିତ ଭାବରେ ଗ୍ରାମାଞ୍ଚଳ ଚାଷୀମାନଙ୍କୁ, ସେୟାକୁ ନେଇକି ଧ୍ୟାନ ଦେଇଛନ୍ତି ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ।
ଆଜି ମାଲକାନଗିରି ସଦର ମହକୁମାଠାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରଠାରେ ବିଶ୍ୱ ମୃତ୍ତିକା ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମାଲକାନ ଜିଲ୍ଲାର କୃଷି ଅଧିକାରୀଙ୍କ ନେତୃତ୍ୱରେ ଏହାକୁ ଶୁଭ ଉଦ୍ଘାଟନ କରାଯିବା ସହ ଏହି ବୈଠକରେ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏଥିସହ ମଧ୍ୟ ଜିଲ୍ଲାର ମୃତ୍ତିକା ସଂରକ୍ଷଣ ବିଭାଗ ଓ ଉଦ୍ୟାନ ବିଭାଗର ବିଭିନ୍ନ କର୍ମଚାରୀମାନେ ମଧ୍ୟ ଏପାର୍ଶ୍ୱ ଉପସ୍ଥିତ ଥିଲେ। ଏଥିସହ ମଧ୍ୟ ଜିଲ୍ଲାରେ କିଭଳି ଭାବେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ ସେଥିନେଇ ସେଠାରେ ସମସ୍ତଙ୍କୁ ସଚେତନ କରାଯିବା ସହ ଏଠାରେ ଉପସ୍ଥିତ ଥିବା 25 ଜଣ କୃଷକ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଏଥିପ୍ରତି ସଚେତନ କରାଯାଇଥିଲା। ତେବେ ଜିଲ୍ଲାରେ କିଭଳି ଭାବେ ମୃତ୍ତିକା ସଂରକ୍ଷଣ କରାଯାଇପାରିବ ଓ କିଭଳି ଭାବେ ମୃତ୍ତିକା ସଂରକ୍ଷଣ ସହ କୃଷି ବିଭାଗର ଉନ୍ନତି ହୋଇପାରିବ ସେଥି ନିମନ୍ତେ ମଧ୍ୟ ଏଠାରେ ଆଲୋଚନା କରାଯାଇଥିଲା।
ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ତରଫରୁ ଆଜି ବ୍ରଜରାଜନଗର ଭିଆଇପି ଗେଷ୍ଟ ହାଉସ୍ଠାରେ ସାରସ୍ୱତ ସମାରୋହ ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଏଥିରେ ବହୁତ ସାହିତ୍ୟିକ, ଲେଖକ ଏବଂ କବି କବୟିତ୍ରୀମାନେ ଯୋଗଦାନ କରିଥିଲେ। ତେବେ ଝାରସୁଗୁଡ଼ା ଜିଲ୍ଲାପାଳ ଏ ନେଇକି ସୂଚନା ଦେଇଛନ୍ତି ଯେ ଆଗାମୀ ସମୟରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗ୍ରନ୍ଥାଳୟ ସ୍ଥାପନ କରାଯିବ, ଯେଉଁଥିରେ ସାହିତ୍ୟକୁ ନେଇକି ଗୋଟେ ବଡ଼ ମାଇଲେଜ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ଭଲ ପଦକ୍ଷେପ ସାହିତ୍ୟକୁ ଦୃଷ୍ଟି ରଖି। ଆଜି ଏହି କାର୍ଯ୍ୟକ୍ରମରେ ଅନେକ ନାଟ୍ୟକାର, ଅଭିନେତାମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ନାଟକ ଏବଂ ସାହିତ୍ୟ ବିଷୟରେ ଗୋଟେ ପ୍ରକାର ଆଲୋଚନା କରିଥିଲେ ଏବଂ କହିଥିଲେ ଯେଉଁ ଜାଗାରେ ସାହିତ୍ୟ, ନୃତ୍ୟ ଏବଂ ନାଟକର ଅବଦାନ ଥାଏ, ଯେଉଁ ଜାଗାରେ ତାର ଗୁରୁତ୍ୱ ଥାଏ, ସେହି ସ୍ଥାନରେ ଅପରାଧ ଧୀରେ ଧୀରେ କମିଯାଏ। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ପ୍ରସଙ୍ଗ ଏବଂ ଏହାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଗ୍ରହଣ କରିଛନ୍ତି। ଆଗାମୀ ସମୟରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବଡ଼ ଗ୍ରନ୍ଥାଳୟ ସୃଷ୍ଟି କରାଯିବ, ଯେଉଁଠି ବଡ଼ ବଡ଼ ସାହିତ୍ୟର ବହି ଉପଲବ୍ଧ ହେବ ଏବଂ ସେହି ସାହିତ୍ୟକୁ ଯଦି ଯିଏ ପଢ଼ିବ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଝାରସୁଗୁଡ଼ାର ଇତିହାସକୁ ସ୍ପଷ୍ଟ ଭାବରେ ଜାଣିପାରିବ।
ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ତରଫରୁ ଦୀର୍ଘ 40 ଦିନ ଧରି ଚାଲିଛି ଶିଶୁ ସୁରକ୍ଷା ତଥା ଅଧିକାର ଉପରେ ସଚେତନତା କାର୍ଯ୍ୟକ୍ରମ। ଏହି କ୍ରମରେ ଆଜି ଫୁଲବାଣୀ ଜିଲ୍ଲା ଠାରେ ଶିଶୁ ଆୟୋଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ଏକ ସଚେତନ ରଥକୁ ମଧ୍ୟ ଉଦ୍ଘାଟନ କରିଥିଲେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି। ଏହା ସହିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶିଶୁଙ୍କ ସୁରକ୍ଷା ଏବଂ ଅଧିକାର ଉପରେ ବିଶେଷ ଭାବେ ଆଲୋକପାତ କରିଥିଲେ। ଶିଶୁକୁ କିଭଳି ସୁରକ୍ଷା ଦିଆଯାଇପାରିବ ଏବଂ ତାଙ୍କ ଅଧିକାର କ'ଣ କ'ଣ ରହିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯେଉଁଠି ମାନେ ବିଭିନ୍ନ ଜାଗାରେ ଶିଶୁଙ୍କୁ ଅତ୍ୟାଚାର କରାଯାଉଛି, ହୋଟେଲ କୁହନ୍ତୁ, ଢାବା କୁହନ୍ତୁ, ତାଙ୍କୁ ଶିଶୁ ଶ୍ରମିକ ଭାବେ ତାଙ୍କୁ କାର୍ଯ୍ୟ କରାଯାଉଛି, ସେସବୁକୁ ପ୍ରତିହିତ କରିବା ପାଇଁ ଏକ ସଚେତନ ରଥର ଦ୍ୱାରା ଲୋକଙ୍କୁ ସଚେତନ କରିବା ସହିତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ ରାଜନୈତିକ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏ ନେଇ ଆଜି ଜିଲ୍ଲା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆନନ୍ଦପୁର ବନଖଣ୍ଡ ଅଧୀନରେ ଥିବା 36ଟି ବିଟ୍ ହାଉସ୍କୁ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ବାଘ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ନଭେମ୍ବର 26 ତାରିଖରୁ ଡିସେମ୍ବର 1 ତାରିଖ ମଧ୍ୟରେ 6 ଦିନ ଧରି ଏହି ବାଘ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ଏହି 36ଟି ବିଟ୍ ହାଉସ୍ ଅଧୀନରେ ଥିବା ଜଙ୍ଗଲ ଭିତରେ ବାଘର ଗତିବିଧି ଏବଂ ବିଭିନ୍ନ ଚିହ୍ନକୁ ନେଇ ବନ କର୍ମଚାରୀମାନେ ଏକ ରିପୋର୍ଟ ପ୍ରସ୍ତୁତ କରି ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, ଯାହାଫଳରେ ଆମର ଏ ଅଞ୍ଚଳରେ ଥିବା ବାଘ ଗଣନା ବିଷୟରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଥିଲା। ଏହି 36ଟି ବିଟ୍ ହାଉସ୍ରେ ଜଣେ ଫରେଷ୍ଟରଙ୍କୁ ନେଇ ଏବଂ କର୍ମଚାରୀମାନଙ୍କୁ ନେଇ ଜଙ୍ଗଲ ଭିତରେ ବାଘର ଚିହ୍ନ ଏବଂ ଗତିବିଧି ଏବଂ ବିଭିନ୍ନ ଦିଗକୁ ନେଇ ଏହି ବାଘ ଗଣନା କରାଯାଇଥିଲା। ବାଘ ଗଣନା କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯାଇଛି।
ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।